ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି କୁମାର ପୂର୍ଣ୍ଣିମା ଅବସରରେ ମୁଁ ଯାଉଛି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଅନ୍ଧେରି ମେଟ୍ରୋରୁ ମୁଁ ଯିବି ସାକିନାକା। ଗାଡ଼ି ବର୍ତ୍ତମାନ ଆସିଯାଉଛି। ସେପଟେ ସୁନିତା ମା ବିରଜାଙ୍କ ଦର୍ଶନ କରୁଛନ୍ତି, ଏପଟେ ମୁଁ ଜଗନ୍ନାଥଙ୍କ ଦର୍ଶନ କରିବି। ଟିକେ କାମ ଥିଲା, ଲେଟ୍ ହେଇଗଲା। ଗାଡ଼ି ଆସିଯାଇଛି। ଟିକେ ସନ୍ଧ୍ୟା ହେଇଗଲା। ବର୍ତ୍ତମାନ ଜଗନ୍ନାଥଙ୍କ ମନ୍ଦିର ଅବସରକୁ ଯାଉଛି ସାକିନାକା। ଅନ୍ଧେରିରୁ ଆସିକି ସାକିନାକା ମେଟ୍ରୋରେ ଆପଣ ଓହ୍ଲାନ୍ତୁ। ସାକିନାକାରେ ଆପଣ ଓହ୍ଲେଇବେ ଅନ୍ଧେରିରୁ ଆସିକି। 2 କିଲୋମିଟର। ମୁଁ ଅଲରେଡ଼ି ଜଗନ୍ନାଥଙ୍କ ମନ୍ଦିର ସେ ରାସ୍ତାରେ ମୁଁ ଯାଉଛି। ସେପଟେ ସୁନିତା ମା ବିରଜାଙ୍କ ଦର୍ଶନ କରୁଛନ୍ତି ଆଜି କୁମାର ପୂର୍ଣ୍ଣିମା ଅବସରରେ। ମୁଁ ଆସିଛି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଆଉ ମାତ୍ର ଅଳ୍ପ ବାଟ, ବୋଧେ 100 ମିଟର ପାଖାପାଖି ହେବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସାକିନାକାରୁ ଆପଣ ଆସିବେ, କୁର୍ଲା ପାଇପ୍ ଲାଇନ୍ ଆଡ଼କୁ ରାସ୍ତା ଅଛି। ସାକିନାକାରୁ ମେଟ୍ରୋ ତଳେ ଆପଣ ଓହ୍ଲାଇଲା ପରେ 200 ମିଟର ପାଖାପାଖି ହେବ। ଇଏ ଆପଣ ମନ୍ଦିର ପାଖାପାଖି ଆମେ ପହଞ୍ଚିଗଲେ। କୁର୍ଲା ପାଇପ୍ ଲାଇନ୍ ରାସ୍ତା, ସେଠୁ ଆପଣ 200 ମିଟର ଆପଣ ଆସିଲା ପରେ ଏବେ ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛନ୍ତି। ଜୟ ଜଗନ୍ନାଥ। ଏବେ ଆରତି ଜଷ୍ଟ। ଜଗନ୍ନାଥ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଇଏ ହେଉଛି ମୁମ୍ବାଇ ଜଗନ୍ନାଥ ମନ୍ଦିର। ସାକିନାକାରୁ ଆପଣ ଆସିବେ, ସାକିନାକା ମେଟ୍ରୋ ଷ୍ଟେସନ ତଳେ ଆପଣଙ୍କୁ ରାସ୍ତା ମିଳିଯିବ। ସେଠି ବୋର୍ଡ଼ ମରା ହେଇଛି ଜଗନ୍ନାଥ ମନ୍ଦିର, ଆପଣ ଦେଖିପାରିବେ। ଆପଣ ସେ ରାସ୍ତାରେ, ଗଳି ରାସ୍ତାରେ ପଶି ଆସିଲେ କିଛି ଦୂର ଆପଣ ଆସିଲା ପରେ ଏ ମନ୍ଦିର ଆପଣ ପାଇବେ, ଜଗନ୍ନାଥ ମନ୍ଦିର। ଆପଣ ଅନ୍ଧେରିରୁ ଆସିପାରିବେ ମେଟ୍ରୋରେ, ସାକିନାକାରେ ଓହ୍ଲେଇ ପାରିବେ। ସେଠୁ ଆପଣ ଜଗନ୍ନାଥଙ୍କ ମନ୍ଦିର ଆସିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ।